ସରିଲା ନାମାଙ୍କନ। ସ୍ୱାଧୀନ ଓ ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ମିଶାଇ 19 ଜଣ କରିଛନ୍ତି ନାମାଙ୍କନ ଦାଖଲ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେଲେ ଘାସିରାମଙ୍କ ଉପରେ ନଜର ରହିଛି। ସତ୍ୟପାଠରେ ଅପରାଧିକ ମାମଲା ଦେଇନଥିବା ନେଇ ଅଭିଯୋଗ ଆଣିଛି ବିଜେପି। ଗତକାଲି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ଘାସିରାମଙ୍କ ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି କରିଛି ଏବଂ ସତ୍ୟପାଠରେ ଜାଣିଶୁଣି ଦୁଇଟି ମାମଲା ଉଲ୍ଲେଖ କରିନାହାନ୍ତି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିଜେପି ନିର୍ବାଚନ ହାରିବା ଭୟରେ ଏଭଳି ଅଭିଯୋଗ କରୁଛି। ମୁଁ ନିଜେ ଜଣେ ଓକିଲ, ସବୁ ଦେଖିଲା ପରେ ଆମେ ସତ୍ୟପାଠ ଦାଖଲ କରିଛୁ। ସତ୍ୟପାଠରେ କୌଣସି ତ୍ରୁଟି ନାହିଁ। ତାଙ୍କର ଆମଦାନୀ ପ୍ରାର୍ଥୀ ଏବଂ ସେମାନେ ଘାସିରାମ ମାଝୀଙ୍କୁ ଭୟ କରିସାରିଲେଣି, ତେଣୁ ଏଭଳି ଭିତ୍ତିହୀନ ଅଭିଯୋଗ କରୁଛନ୍ତି ବୋଲି କହିଲେଣି ଘାସିରାମ ମାଝୀ।
ଯେ ଚଳିତ ଯେଉଁ ନୂଆପଡ଼ା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଯେଉଁ ଘାସିରାମ ମାଝୀ, ତାଙ୍କ ବିରୁଦ୍ଧରେ ଦୁଇଟି ସଙ୍ଗୀନ ଦଫା 2024 ମସିହାରେ ସେ ତାଙ୍କର ଆଫିଡାଭିଟ୍ରେ ଦେଇଥିଲେ। 2024ର ସତ୍ୟପାଠ ଏବଂ 2025ରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ଯେଉଁଥିରେ କି ସେ ପୁନର୍ବାର ପ୍ରାର୍ଥୀ ଅଛନ୍ତି, ସେଥିରେ ଯେଉଁ ଆଫିଡାଭିଟ୍ ଦେଇଛନ୍ତି, ସେଥିରେ 2024ର ଯେଉଁ ସତ୍ୟପାଠ, ତାର ଦୁଇଟି କେସ୍ ବାବଦରେ ତାଙ୍କର କୌଣସି ଉଲ୍ଲେଖ ନାହିଁ। ସେ ଜାଣିଶୁଣି ଉଭୟ କେସ୍କୁ ସେଥିରୁ ଉହ୍ୟ ରଖିଛନ୍ତି। ଏହା ଏକ ଗର୍ହିତ ଅପରାଧ ଏବଂ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ରେ ଏହା ଭିତରେ ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁ ପ୍ରାବଧାନ ଅଛି, ସେଥିରେ ଏହା ସମ୍ପୂର୍ଣ୍ଣ ରୂପେ ଦଣ୍ଡନୀୟ ଗୋଟେ ଅପରାଧ ଏବଂ ଏହି ଅପରାଧରେ ନିଶ୍ଚିତ ଭାବରେ ସେ ଦୋଷୀ। ଏବଂ ଆମେ ଆଜି ତାଙ୍କ ପାଖରେ ଆଜି ସିଓଙ୍କୁ ଆମେ ଏକଥା ଦାବି ରଖିଲୁ ଯେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ଦାୟର କରାଯାଉ, ତାଙ୍କ ବିରୁଦ୍ଧରେ କେସ୍ କରାଯାଉ ଏବଂ ଯଥୋଚିତ ତାଙ୍କୁ ନ୍ୟାୟ ବ୍ୟବସ୍ଥାରେ ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଉ।
ଘାସିରାମ ମାଝୀ କୌଣସି ତଥ୍ୟ ଲୁଚେଇ ନାହାନ୍ତି। ବିଜେପି ଭୟରେ, ହାରିବା ଭୟରେ ଏ ପ୍ରକାର ଅଭିଯୋଗ ଆଣିଛି। ମୁଁ ଯାହା ଦେଇଛି ଅନ୍ the record ଦେଖିଛି। ମୁଁ ନିଜେ ତନ୍ନ ତନ୍ନ କରି ପରୀକ୍ଷା କରି ଏଠି ଅଭିଯୋଗ ମାନେ ଆପଣଙ୍କର ଆଫିଡେଭିଟ୍ ଫାଇଲ୍ କରିଛି ଆଉ ଯାହା ଦେଇଛି ସତ୍ୟ ଦେଇଛି। ଆଉ ଯିଏ ଓପନ୍ କ୍ୟାଣ୍ଡିଡେଟ୍, ଯିଏ ଏକ୍ସପିରିଏନ୍ସ ଓଲ୍ଡ କ୍ୟାଣ୍ଡିଡେଟ୍, ଯିଏ ସବୁ ଜାଣିଲା କ୍ୟାଣ୍ଡିଡେଟ୍, ସେ କାହିଁ ଲୁଚେଇବ? ତାର କି ଭୟ? 100ଟା କେସ୍, 1000 କେସ୍ ଥିଲେ ଲେଖିବ। ଆଉ ଯେଉଁଟା ସରିଯାଇଛି, 2014 ମୋର 50ଟା କେସ୍ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା କେସ୍ଟା ଏକ୍ୱିଟାଲ ହେଇଯାଏ, ସେଟା ଏଇ ଖତମ ହେଇଯାଏ, ହିୟରିଂ କଲେ ସରିଯାଏ। ଦେଖନ୍ତୁ, ୟାର ଆମେ ତ ଜବାବ ଦେବା। ସେମାନେ ଅଭିଯୋଗ କଲେ ତାର ଆମେ ମୁକାବିଲା କରିବା। ଯଦି ସେମାନେ ଅବଜେକ୍ସନ୍ କରିବେ during time scrutiny, we can answer them properly with evidence. ଖାଲି ଏଇଟା ଭୟରେ ଗୋଟେ ସାଇକୋଲୋଜିକାଲ ପ୍ରେସର ଦେବା କ୍ୟାଣ୍ଡିଡେଟ୍ ପାଇଁ ସେମାନେ ବିଭିନ୍ନ ଉପାୟ କରୁଛନ୍ତି। ଏକ ତ କ୍ୟାଣ୍ଡିଡେଟ୍ ଆମଦାନୀ, ଏକ ତ ତାଙ୍କର ନେତା, ପାଞ୍ଚଟା ନେତା ତାଙ୍କ ଟିକେଟ୍ ମାରିଲେ ବାଡ଼ିଆ ବାଡ଼ି ହେଉଛନ୍ତି। ସେ ନିଜେ ଲୋକ ହେଇପାଇଁ ଅନେକ ଦ୍ୱାରା କହୁଛନ୍ତି କି ଢୋଲକିଆ ଖତ ଚୋରର ପୁଅ, ସାର ଚୋର ପୁଅ, ଆପଣଙ୍କର କ'ଣ କହନ୍ତି, ପିସିଖିଆ ପୁଅ, ତାପରେ ସୁଧ ବେପାରୀ, ତାପରେ ଆପଣଙ୍କର ଟିକାଳି ଡ୍ୟାମ୍ର ପଇସା ଖିଆ ପୁଅ। ଏମାନେ କ'ଣ ଅଭିଯୋଗ କରିବେ? ତାଙ୍କର କି ଲୋକ ଷ୍ଟାଣ୍ଡ ଅଛି କହିପାରିବେ? ଆମେ ମାଟିର ମଣିଷ, କାହାକୁ ଚେୟାରମ୍ୟାନ୍, କାହାକୁ ସରପଞ୍ଚ, କାହାକୁ ସମିତି ମେମ୍ବର, ଦୁନିଆ ଜିଲ୍ଲାରେ ଯେତେ ବି ଶିକ୍ଷା ଠାରୁ, ମଣ୍ଡି ଠାରୁ, ରାସ୍ତା ଠାରୁ, ଘାଟ ଠାରୁ, ସୁନାପଡ଼ା ଆଦିବାସୀ ପାଇଁ ଲଢ଼େଇ ଆସୁଛୁ। ଏମାନେ କ'ଣ ଅଭିଯୋଗ କରିବେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ପୁରା ରାଜ୍ୟର ପଲିଟିକ୍ସ ଏବେ ନୂଆପଡ଼ା ଉପନିର୍ବାଚନ ଉପରେ କେନ୍ଦ୍ରିତ ଏମିତି ଲାଗୁଛି। ଦେଖନ୍ତୁ, ଏମିତି ବୋଧହୁଏ ପ୍ରଥମ ଥର ଦେଖିବାକୁ ମିଳୁଛି କି ପ୍ରାର୍ଥୀପତ୍ର ଯାଞ୍ଚ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେଣି ଏବଂ ଘାସିରାମ ମାଝୀଙ୍କର ପ୍ରାର୍ଥୀପତ୍ର ନାକଚ କରିବା ପାଇଁ କହିଲେଣି। ସେପଟେ ଘାସିରାମ ମାଝୀ କହୁଛନ୍ତି, ମୁଁ ନିଜେ ଓକିଲ, ମୁଁ ସବୁକିଛି ଯାଞ୍ଚ କରିଛି, କୌଣସି ତ୍ରୁଟି ନାହିଁ।
ସୁଶ୍ରୀ, ଦେଖନ୍ତୁ ଯେ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଆପଣ ଦେଖୁଛନ୍ତି ଭୁବନେଶ୍ୱର ଠାରୁ ନୂଆପଡ଼ା ପର୍ଯ୍ୟନ୍ତ, କାରଣ ଆରୋପ ପ୍ରତ୍ୟାରୋପ, ଆଟାକ୍ ଆଉ କାଉଣ୍ଟର ଆଟାକ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏବଂ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ 19 ନାମାଙ୍କନ ଭରିଥିଲେ ତା ଭିତରେ 11 ଜଣ ସ୍ୱାଧୀନ ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳର 7 ଜଣ ପ୍ରାର୍ଥୀ ଥିଲେ, ତାଙ୍କର ଆଜି ଯାଞ୍ଚ ପ୍ରକ୍ରିୟା ଦିନ 11ଟାରେ ଆରମ୍ଭ କରିବେ ରିଟର୍ଣ୍ଣିଂ ଅଫିସର। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଘାସିରାମ ମାଝୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ନିର୍ବାଚନ ପରେ ଆପଣ ଦେଖିଥିବେ ସତ୍ୟପାଠ କଥା ଉଠିଥାଏ, ଅନେକ ଅଭିଯୋଗ ଆସିଥାଏ, କିନ୍ତୁ ଯେତେବେଳେ ନାମାଙ୍କନ ସରିଛି, ନିର୍ବାଚନ ପୂର୍ବରୁ ଏଭଳି ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି ଘାସିରାମ ମାଝୀଙ୍କ ବିରୋଧରେ। ଗତକାଲି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଆଉ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ କିଛି ସତ୍ୟପାଠରେ ତଥ୍ୟ ଲୁଚାଇଛନ୍ତି। ଦୁଇଟି ଅପରାଧିକ ମାମଲା ଲୁଚାଇଥିବା କଥା କହିଛି ଭାରତୀୟ ଜନତା ପାର୍ଟି। ତେଣୁ ତାଙ୍କ ବିରୋଧରେ ଆଇନ ଯେଉଁ ରହିଛି 1951 ଧାରା 125 କ ଅନୁଯାୟୀ ତାଙ୍କ ବିରୋଧରେ ଆକ୍ସନ୍ ହେଉ, ତାଙ୍କର ପ୍ରାର୍ଥୀକୁ, ତାଙ୍କର ଯେଉଁ ନାମାଙ୍କନକୁ ନାକଚ କରାଯାଉ ବୋଲି ଏଭଳି ଅଭିଯୋଗ ଆଣିଛନ୍ତି। କିନ୍ତୁ ଏଠି କଥା ଆସୁଛି, 2024 ନିର୍ବାଚନରେ ଘାସିରାମ ମାଝୀ ସର୍ବମୋଟ 19ଟି ଅପରାଧିକ ମାମଲା ଉଲ୍ଲେଖ କରିଥିଲେ ତାଙ୍କର ସତ୍ୟପାଠରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2025ରେ ସେ ଉଲ୍ଲେଖ କରିଛନ୍ତି 7ଟି ମାମଲା ଲୁଚାଇ 12ଟି ମାମଲା କଥା ଉଲ୍ଲେଖ କରିଛନ୍ତି। ଏବଂ ଦୁଇଟି ଯେଉଁ ମାମଲା କଥା କହୁଛନ୍ତି, କେସ୍ ନମ୍ବର 101/2018 ଏବଂ 146/2022, ବର୍ତ୍ତମାନ ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ସେ ସଂକ୍ରାନ୍ତରେ ସେ କିଛି କହିନାହାନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଘାସିରାମ ମାଝୀ କହୁଛନ୍ତି, ମୁଁ ଓକିଲ, ଆଇନକୁ ଭଲ ଭାବରେ ବୁଝିଛି, ଯେହେତୁ ସେଗୁଡ଼ିକ କୋର୍ଟରେ ଫଇସଲା ହେଇସାରିଛି, ତେଣୁ ସେଗୁଡ଼ିକୁ ମଧ୍ୟ ଏଇ ସତ୍ୟପାଠରେ ଉଲ୍ଲେଖ କରିନି ବୋଲି ଏଭଳି ଘାସିରାମ ତାଙ୍କର ରିଆକ୍ସନ୍ ରଖୁଛନ୍ତି ଗତକାଲି। ତେଣୁ ଆଜି ସମସ୍ତଙ୍କ ନଜର ଯେ ଯାଞ୍ଚ ପ୍ରକ୍ରିୟା ତ 11ଟାରେ ଆରମ୍ଭ ହେବ ଏବଂ କେତେ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହୁଛି, କେତେ ଜଣଙ୍କର ନାକଚ ହେଉଛି ଏବଂ ତାପରେ ଆପଣ ଦେଖନ୍ତୁ, 24 ତାରିଖରେ ଜଣେ ପ୍ରାର୍ଥୀ ଚାହିଁଲେ ନାମାଙ୍କନ ପ୍ରତ୍ୟାହାର କରିପାରିବ। ତେଣୁ 25 ପରେ ଗୋଟିଏ ହାଇ ଭୋଲ୍ଟେଜ ଲଢ଼େଇ, ଧୂଆଁଧାର ପ୍ରଚାର ଆପଣ ଦେଖିବେ ନୂଆପଡ଼ା ମଇଦାନରେ, କାରଣ ସମସ୍ତେ ବର୍ତ୍ତମାନ ନୂଆପଡ଼ା ଅଭିମୁଖେ ଯାଉଛନ୍ତି। କାରଣ ଇଏ ନିର୍ବାଚନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଛୋଟ ଉପନିର୍ବାଚନ ହୋଇପାରେ, କିନ୍ତୁ ଗୋଟିଏ ବଡ଼ ରାଜନୈତିକ ପ୍ରଭାବ, ଗୋଟିଏ ବଡ଼ ବାର୍ତ୍ତା ଦେବ ନୂଆପଡ଼ା। କଂଗ୍ରେସ କେମିତି ଏଠି ସମ୍ମାନର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ହେଉଛି ଅଗ୍ନି ପରୀକ୍ଷା, ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ହେଉଛି ତାଙ୍କର ଭାବମୂର୍ତ୍ତିର କଥା ଆସୁଛି ନୂଆପଡ଼ା। ତେଣୁ ଏସବୁ ଭିତରେ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା କହୁଥିଲି, ଘାସିରାମଙ୍କ ସଂକ୍ରାନ୍ତରେ ରିଟର୍ଣ୍ଣିଂ ଅଫିସର କ'ଣ ନିଷ୍ପତ୍ତି ନେଉଛନ୍ତି, କେତେ ପ୍ରାର୍ଥୀଙ୍କର ନାକଚ ହେଉଛି, କାରଣ 11 ଜଣ ଆପଣ ଦେଖନ୍ତୁ ଭରିଛନ୍ତି ସ୍ୱାଧୀନ ପ୍ରାର୍ଥୀ, 7 ଜଣ ବିଜେଡି, ବିଜେପି, କଂଗ୍ରେସ, ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ରହିଛନ୍ତି। ତେଣୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଆସିଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର
ନିଶ୍ଚୟ ଆପଣ କହିଲେ ଯେମିତିକି ଆରୋପ ପ୍ରତ୍ୟାରୋପ ଭିତରେ ନୂଆପଡ଼ା ନିର୍ବାଚନ ତାରିଖ ଯେତିକି ପାଖଉଛି, ତା ଭିତରେ ଇଏ ବାତାବରଣ ସେତିକି ସରଗରମ ହେଉଛି, କିନ୍ତୁ ବେଶ ରୋଚକ ହେବ ଏ ଲଢ଼େଇ, ଯାହା ଜ୍ୟୋତି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ। ତ ସରିଲା ନାମାଙ୍କନ। ସ୍ୱାଧୀନ ଓ ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ମିଶାଇ 19 ଜଣ କରିଛନ୍ତି ନାମାଙ୍କନ ଦାଖଲ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେଲେ ଘାସିରାମଙ୍କ ଉପରେ ନଜର ରହିଛି। ସତ୍ୟପାଠରେ ଅପରାଧିକ ମାମଲା ଦେଇନଥିବା ନେଇ ଅଭିଯୋଗ ଆଣିଛି ବିଜେପି। ଗତକାଲି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ଘାସିରାମଙ୍କ ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି କରିଛି ଏବଂ ସତ୍ୟପାଠରେ ଜାଣିଶୁଣି ଦୁଇଟି ମାମଲା ଉଲ୍ଲେଖ କରିନାହାନ୍ତି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିଜେପି ନିର୍ବାଚନ ହାରିବା ଭୟରେ ଏଭଳି ଅଭିଯୋଗ କରୁଛି। ମୁଁ ନିଜେ ଜଣେ ଓକିଲ, ସବୁ ଦେଖିଲା ପରେ ଆମେ ସତ୍ୟପାଠ ଦାଖଲ କରିଛୁ। ସତ୍ୟପାଠରେ କୌଣସି ତ୍ରୁଟି ନାହିଁ। ତାଙ୍କର ଆମଦାନୀ ପ୍ରାର୍ଥୀ ଏବଂ ସେମାନେ ଘାସିରାମ ମାଝୀଙ୍କୁ ଭୟ କରିସାରିଲେଣି, ତେଣୁ ଏଭଳି ଭିତ୍ତିହୀନ ଅଭିଯୋଗ କରୁଛନ୍ତି ବୋଲି କହିଲେଣି ଘାସିରାମ ମାଝୀ।
ଯେ ଚଳିତ ଯେଉଁ ନୂଆପଡ଼ା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଯେଉଁ ଘାସିରାମ ମାଝୀ, ତାଙ୍କ ବିରୁଦ୍ଧରେ ଦୁଇଟି ସଙ୍ଗୀନ ଦଫା 2024 ମସିହାରେ ସେ ତାଙ୍କର ଆଫିଡାଭିଟ୍ରେ ଦେଇଥିଲେ। 2024ର ସତ୍ୟପାଠ ଏବଂ 2025ରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ଯେଉଁଥିରେ କି ସେ ପୁନର୍ବାର ପ୍ରାର୍ଥୀ ଅଛନ୍ତି, ସେଥିରେ ଯେଉଁ ଆଫିଡାଭିଟ୍ ଦେଇଛନ୍ତି, ସେଥିରେ 2024ର ଯେଉଁ ସତ୍ୟପାଠ ତାର ଦୁଇଟି କେସ୍ ବାବଦରେ ତାଙ୍କର କୌଣସି ଉଲ୍ଲେଖ ନାହିଁ। ସେ ଜାଣିଶୁଣି ଉଭୟ କେସ୍କୁ ସେଥିରୁ ଉହ୍ୟ ରଖିଛନ୍ତି। ଏହା ଏକ ଗର୍ହିତ ଅପରାଧ ଏବଂ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ରେ ଏହା ଭିତରେ ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁ ପ୍ରାବଧାନ ଅଛି, ସେଥିରେ ଏହା ସମ୍ପୂର୍ଣ୍ଣ ରୂପେ ଦଣ୍ଡନୀୟ ଅଟେ ଅପରାଧ ଏବଂ ଏହି ଅପରାଧରେ ନିଶ୍ଚିତ ଭାବରେ ସେ ଦୋଷୀ। ଏବଂ ଆମେ ଆଜି ତାଙ୍କ ପାଖରେ ଆଜି ସିଓଙ୍କୁ ଆମେ ଏକଥା ଦାବି ରଖିଲୁ ଯେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ଦାୟର କରାଯାଉ, ତାଙ୍କ ବିରୁଦ୍ଧରେ କେସ୍ କରାଯାଉ ଏବଂ ଯଥୋଚିତ ତାଙ୍କୁ ନ୍ୟାୟ ବ୍ୟବସ୍ଥାରେ ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଉ।
ଘାସିରାମ ମାଝୀ କୌଣସି ତଥ୍ୟ ଲୁଚେଇ ନାହାନ୍ତି। ବିଜେପି ଭୟରେ, ହାରିବା ଭୟରେ ଏ ପ୍ରକାର ଅଭିଯୋଗ ଆଣିଛି। ମୁଁ ଯାହା ଦେଇଛି ଅନ୍ the record ଦେଖିଛି। ମୁଁ ନିଜେ ତନ୍ନ ତନ୍ନ କରି ପରୀକ୍ଷା କରି ଏଠି ଅଭିଯୋଗ ମାନେ ଆପଣଙ୍କର ଆଫିଡେଭିଟ୍ ଫାଇଲ୍ କରିଛି ଆଉ ଯାହା ଦେଇଛି ସତ୍ୟ ଦେଇଛି।
ଆଉ ଯିଏ ଓପନ୍ କ୍ୟାଣ୍ଡିଡେଟ୍, ଯିଏ ଏକ୍ସପିରିଏନ୍ସ ଓଲ୍ଡ କ୍ୟାଣ୍ଡିଡେଟ୍, ଯେ ସବୁ ଜାଣିଲା କ୍ୟାଣ୍ଡିଡେଟ୍, ସେ କାହିଁ ଲୁଚେଇବ? ତାର କି ଭୟ? 100ଟା କେସ୍, 1000 କେସ୍ ଥିଲେ ଲେଖିବ। ଆଉ ଯେଉଁଟା ସରିଯାଇଛି, 2014 ମୋର 50ଟା କେସ୍ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା କେସ୍ଟା ଏକ୍ୱିଟାଲ ହେଇଯାଏ, ସେଟା ଏଇ ଖତମ ହେଇଯାଏ, ହିୟରିଂ କଲେ ସରିଯାଏ। ଦେଖନ୍ତୁ, ୟାର ମଧ୍ୟ ଆମେ ତ ଜବାବ ଦେବା। ସେମାନେ ଅଭିଯୋଗ କଲେ ତାର ଆମେ ମୁକାବିଲା କରିବା। ଯଦି ସେମାନେ ଅବଜେକ୍ସନ୍ କରିବେ during time scrutiny, we can answer them proper with evidence. ଖାଲି ଏଇଟା ଭୟରେ ଗୋଟେ ସାଇକୋଲୋଜିକାଲ ପ୍ରେସର ଦେବା କ୍ୟାଣ୍ଡିଡେଟ୍ ପାଇଁ ସେମାନେ ବିଭିନ୍ନ ଉପାୟ କରୁଛନ୍ତି। ଏକ ତ କ୍ୟାଣ୍ଡିଡେଟ୍ ଆମଦାନୀ, ଏକ ତ ତାଙ୍କର ନେତା, ପାଞ୍ଚଟା ନେତା ତାଙ୍କ ଟିକେଟ୍ ମାରିଲେ ବାଡ଼ିଆ ବାଡ଼ି ହେଉଛନ୍ତି। ସେ ନିଜେ ଲୋକ ହେଇପାଇଁ ଅନେକ ଦ୍ୱାରା କହୁଛନ୍ତି କି ଢୋଲକିଆ ଖତ ଚୋରର ପୁଅ, ସାର ଚୋର ପୁଅ, ଆପଣଙ୍କର କ'ଣ କହନ୍ତି, ପିସିଖିଆ ପୁଅ, ତାପରେ ଶୁଦ୍ଧ ବେପାରୀ, ତାପରେ ଆପଣଙ୍କର ଟିକାଲି ଡ୍ୟାମ୍ର ପଇସା ଖିଆ ପୁଅ। ଏମାନେ କ'ଣ ଅଭିଯୋଗ କରିବେ? ତାଙ୍କର କି ଲୋକ ଷ୍ଟାଣ୍ଡ ଅଛି କହିପାରିବେ? ଆମେ ମାଟିର ମଣିଷ, କାହାକୁ ଚେୟାରମ୍ୟାନ୍, କାହାକୁ ସରପଞ୍ଚ, କାହାକୁ ସମିତି ମେମ୍ବର, ଦୁନିଆ ଜିଲ୍ଲାରେ ଯେତେ ବି ଶିକ୍ଷା ଠାରୁ, ମଣ୍ଡି ଠାରୁ, ରାସ୍ତା ଠାରୁ, ଘାଟ ଠାରୁ, ସୁନାପଡ଼ା ଆଦିବାସୀ ପାଇଁ ଲଢ଼େଇ ଆସୁଛୁ। ଏମାନେ କ'ଣ ଅଭିଯୋଗ କରିବେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ପୁରା ରାଜ୍ୟର ପଲିଟିକ୍ସ ଏବେ ନୂଆପଡ଼ା ଉପନିର୍ବାଚନ ଉପରେ କେନ୍ଦ୍ରିତ ଏମିତି ଲାଗୁଛି। ଦେଖନ୍ତୁ, ଏମିତି ବୋଧହୁଏ ପ୍ରଥମ ଥର ଦେଖିବାକୁ ମିଳୁଛି କି ପ୍ରାର୍ଥୀପତ୍ର ଯାଞ୍ଚ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେଣି ଏବଂ ଘାସିରାମ ମାଝୀଙ୍କର ପ୍ରାର୍ଥୀପତ୍ର ନାକଚ କରିବା ପାଇଁ କହିଲେଣି। ସେପଟେ ଘାସିରାମ ମାଝୀ କହୁଛନ୍ତି, ମୁଁ ନିଜେ ଓକିଲ, ମୁଁ ସବୁକିଛି ଯାଞ୍ଚ କରିଛି, କୌଣସି ତ୍ରୁଟି ନାହିଁ।
ସୁଶ୍ରୀ, ଦେଖନ୍ତୁ ଯେ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଆପଣ ଦେଖୁଛନ୍ତି ଭୁବନେଶ୍ୱର ଠାରୁ ନୂଆପଡ଼ା ପର୍ଯ୍ୟନ୍ତ, କାରଣ ଆରୋପ ପ୍ରତ୍ୟାରୋପ, ଆଟାକ୍ ଆଉ କାଉଣ୍ଟର ଆଟାକ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏବଂ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ 19 ନାମାଙ୍କନ ଭରିଥିଲେ ତା ଭିତରେ 11 ଜଣ ସ୍ୱାଧୀନ ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳର 7 ଜଣ ପ୍ରାର୍ଥୀ ଥିଲେ, ତାଙ୍କର ଆଜି ଯାଞ୍ଚ ପ୍ରକ୍ରିୟା ଦିନ 11ଟାରେ ଆରମ୍ଭ କରିବେ ରିଟର୍ଣ୍ଣିଂ ଅଫିସର। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଘାସିରାମ ମାଝୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ନିର୍ବାଚନ ପରେ ଆପଣ ଦେଖିଥିବେ ସତ୍ୟପାଠ କଥା ଉଠିଥାଏ, ଅନେକ ଅଭିଯୋଗ ଆସିଥାଏ, କିନ୍ତୁ ଯେତେବେଳେ ନାମାଙ୍କନ ସରିଛି, ନିର୍ବାଚନ ପୂର୍ବରୁ ଏଭଳି ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି ଘାସିରାମ ମାଝୀଙ୍କ ବିରୋଧରେ। ଗତକାଲି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଆଉ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ କିଛି ସତ୍ୟପାଠରେ ତଥ୍ୟ ଲୁଚାଇଛନ୍ତି, ଦୁଇଟି ଅପରାଧିକ ମାମଲା ଲୁଚାଇଥିବା କଥା କହିଛି ଭାରତୀୟ ଜନତା ପାର୍ଟି। ତେଣୁ ତାଙ୍କ ବିରୋଧରେ ଆଇନ ଯେଉଁ ରହିଛି 1951 ଧାରା 125 କ ଅନୁଯାୟୀ ତାଙ୍କ ବିରୋଧରେ ଆକ୍ସନ ହେଉ, ତାଙ୍କର ପ୍ରାର୍ଥୀକୁ, ତାଙ୍କର ଯେଉଁ ନାମାଙ୍କନକୁ ନାକଚ କରାଯାଉ ବୋଲି ଏଭଳି ଅଭିଯୋଗ ଆଣିଛନ୍ତି। କିନ୍ତୁ ଏଠି କଥା ଆସୁଛି, 2024 ନିର୍ବାଚନରେ ଘାସିରାମ ମାଝୀ ସର୍ବମୋଟ 19ଟି ଅପରାଧିକ ମାମଲା ଉଲ୍ଲେଖ କରିଥିଲେ ତାଙ୍କର ସତ୍ୟପାଠରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2025ରେ ସେ ଉଲ୍ଲେଖ କରିଛନ୍ତି 7ଟି ମାମଲା ଲୁଚାଇ 12ଟି ମାମଲା କଥା ଉଲ୍ଲେଖ କରିଛନ୍ତି। ଏବଂ ଦୁଇଟି ଯେଉଁ ମାମଲା କଥା କହୁଛନ୍ତି, କେସ୍ ନମ୍ବର 101/2018 ଏବଂ 146/2022, ବର୍ତ୍ତମାନ ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ସେ ସଂକ୍ରାନ୍ତରେ ସେ କିଛି କହିନାହାନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଘାସିରାମ ମାଝୀ କହୁଛନ୍ତି, ମୁଁ ଓକିଲ, ଆଇନକୁ ଭଲ ଭାବରେ ବୁଝିଛି, ଯେହେତୁ ସେଗୁଡ଼ିକ କୋର୍ଟରେ ଫଇସଲା ହେଇସାରିଛି, ତେଣୁ ସେଗୁଡ଼ିକୁ ମଧ୍ୟ ଏଇ ସତ୍ୟପାଠରେ ଉଲ୍ଲେଖ କରିନି ବୋଲି ଏଭଳି ଘାସିରାମ ତାଙ୍କର ରିଆକ୍ସନ୍ ରଖୁଛନ୍ତି ଗତକାଲି। ତେଣୁ ଆଜି ସମସ୍ତଙ୍କ ନଜର ଯେ ଯାଞ୍ଚ ପ୍ରକ୍ରିୟା ତ 11ଟାରେ ଆରମ୍ଭ ହେବ ଏବଂ କେତେ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହୁଛି, କେତେ ଜଣଙ୍କର ନାକଚ ହେଉଛି ଏବଂ ତାପରେ ଆପଣ ଦେଖନ୍ତୁ 24 ତାରିଖରେ ଜଣେ ପ୍ରାର୍ଥୀ ଚାହିଁଲେ ନାମାଙ୍କନ ପ୍ରତ୍ୟାହାର କରିପାରିବ। ତେଣୁ 25 ପରେ ଗୋଟିଏ ହାଇ ଭୋଲ୍ଟେଜ ଲଢ଼େଇ, ଧୂଆଁଧାର ପ୍ରଚାର ଆପଣ ଦେଖିବେ ନୂଆପଡ଼ା ମଇଦାନରେ, କାରଣ ସମସ୍ତେ ବର୍ତ୍ତମାନ ନୂଆପଡ଼ା ଅଭିମୁଖେ ଯାଉଛନ୍ତି, କାରଣ ଇଏ ନିର୍ବାଚନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଛୋଟ ଉପନିର୍ବାଚନ ହୋଇପାରେ, କିନ୍ତୁ ଗୋଟିଏ ବଡ଼ ରାଜନୈତିକ ପ୍ରଭାବ, ଗୋଟିଏ ବଡ଼ ବାର୍ତ୍ତା ଦେବ ନୂଆପଡ଼ା। କଂଗ୍ରେସ କେମିତି ଏଠି ସମ୍ମାନର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ହେଉଛି ଅଗ୍ନି ପରୀକ୍ଷା, ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ହେଉଛି ତାଙ୍କର ଭାବମୂର୍ତ୍ତିର କଥା ଆସୁଛି ନୂଆପଡ଼ା। ତେଣୁ ଏସବୁ ଭିତରେ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା କହୁଥିଲି, ଘାସିରାମଙ୍କ ସଂକ୍ରାନ୍ତରେ ରିଟର୍ଣ୍ଣିଂ ଅଫିସର କ'ଣ ନିଷ୍ପତ୍ତି ନେଉଛନ୍ତି, କେତେ ପ୍ରାର୍ଥୀଙ୍କର ନାକଚ ହେଉଛି, କାରଣ 11 ଜଣ ଆପଣ ଦେଖନ୍ତୁ ଭରିଛନ୍ତି ସ୍ୱାଧୀନ ପ୍ରାର୍ଥୀ, 7 ଜଣ ବିଜେଡି, ବିଜେପି, କଂଗ୍ରେସ, ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ରହିଛନ୍ତି। ତେଣୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଆସିଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର
ନିଶ୍ଚୟ ଆପଣ କହିଲେ ଯେମିତିକି ଆରୋପ ପ୍ରତ୍ୟାରୋପ ଭିତରେ ନୂଆପଡ଼ା ନିର୍ବାଚନ ତାରିଖ ଯେତିକି ପାଖଉଛି, ତା ଭିତରେ ଇଏ ବାତାବରଣ ସେତିକି ସରଗରମ ହେଉଛି, କିନ୍ତୁ ବେଶ ରୋଚକ ହେବ ଏ ଲଢ଼େଇ, ଯାହା ଜ୍ୟୋତି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ।